ବାଲୁକାକଳା ମାଧ୍ୟମରେ ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି। ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 107ତମ ଜନ୍ମ ଜୟନ୍ତୀ। ଏ ଉପଲକ୍ଷେ ପୁରୀ ବେଳାଭୂମିରେ ବାଲୁକାକଳା ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଆଜି ପ୍ରବାଦ ପୁରୁଷଙ୍କ ସ୍ମୃତିର ଡାକୋଟା ବିମାନ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ପ୍ରଦର୍ଶିତ କରାଯାଇଛି। ଏଥିପାଇଁ ବେଳାଭୂମିରେ 25 ଫୁଟ ଲମ୍ବର ଡାକୋଟା ବିମାନ ନିର୍ମାଣ କରିଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଏଥିରେ ଭାରତ ଓ ଇଣ୍ଡୋନେସିଆର ଜାତୀୟ ପତାକାର ରଙ୍ଗକୁ ବ୍ୟବହାର କରି କଳିଙ୍ଗ ବୀର ଭୂମିପୁତ୍ର ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି।
ଆମେ ବାଲୁକା ଚିତ୍ରକଳା ମାଧ୍ୟମରେ ପ୍ରାୟ 25 ଫୁଟ ଲମ୍ବର ଆମେ ଡାକୋଟା ବିମାନର ରିକ୍ରିଏଟ୍ କରିଛୁ ସ୍ୟାଣ୍ଡରେ ଏବଂ ତା ସହିତ ଯେଉଁ ଆମର ମେସେଜ ଅଛି ଯେ କଳିଙ୍ଗ ବୀର ଭୂମିପୁତ୍ର ବିଜୁବାବୁ, ସେଥିପାଇଁ ଆମେ ଡାକୋଟା ବିମାନରେ ଦୁଇଟି କଣ୍ଟ୍ରିର ଯେଉଁ ଫ୍ଲାଗ୍ର କଲର୍ ଅଛି, ଆମେ ସେ କଲର୍କୁ ମଧ୍ୟ ୟୁଜ୍ କରିଛୁ ଏବଂ ରିକ୍ରିଏସନ୍ କରିଛୁ ବାଲୁକା ଚିତ୍ରକଳାରେ।